ରଥଯାତ୍ରା କରିବାକୁ ଦାବି କଲା ବିରୋଧୀ। କୋଭିଡ ଗାଇଡଲାଇନ ଅନୁସାରେ ଘୋଷଯାତ୍ରା କରିବାକୁ ଦାବି। ପ୍ରତିକ୍ରିୟା ରଖି ଶାସକ ଦଳ କହିଲା, ଶେଷ ମୁହୂର୍ତ୍ତ ଯାଏଁ ଅପେକ୍ଷା କର।
ଓଡ଼ିଶାରେ ଆଜି ସର୍ବାଧିକ 225 ପଜିଟିଭ୍, 196 ଜଣ କ୍ୱାରେଣ୍ଟାଇନ୍ରୁ 29 ସ୍ଥାନୀୟ ସଂକ୍ରମିତ। କଟକରୁ ସର୍ବାଧିକ 92 ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3723। ଗଞ୍ଜାମରେ ଦୁଇ ପୋଲିସ ଅଧିକାରୀ ସଂକ୍ରମିତ।
ନୟାଗଡ଼ ମଣିନା ଜଙ୍ଗଲରୁ ପୁଣି ଦୁଇ ବାଘଛାଲ ଜବତ। ଜଣେ ଶିକାରୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଫିଟୁଛି ବାଘଛାଲ ରାକେଟର ନୂଆ ନୂଆ ଖିଅ।
ରାଜ୍ୟର 20ଟି ରୁଟ୍ରେ ବନ୍ଦ ହେବ ଓଏସ୍ଆର୍ଟିସି ବସ୍। ଯାତ୍ରୀ ହେଉନଥିବାରୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ ପରିବହନ ମନ୍ତ୍ରୀ। ସେପ୍ଟେମ୍ବର ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ବୁକିଂ ହୋଇପାରିବନି ନୂଆ ସ୍ଲଟ୍।
ଆଜି ଓଡ଼ିଶା ଫେରିବେ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଫେରୁଥିବା ସୂଚନା। ଫ୍ୟାନ୍ଙ୍କ ଉଦ୍ଦେଶ୍ୟରେ କହିଲେ, ମୁଁ ଆସୁଛି ଭୁବନେଶ୍ୱର।